ସମ୍ବଲପୁର ତପସ୍ୱିନୀ ପ୍ରେକ୍ଷାଳୟରେ ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁଜେର ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଓୟୁଜେ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ସହିତ ସମ୍ମାନିତ ଅତିଥି କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗଦେଇ ସାମ୍ବାଦିକଙ୍କ ଦାବି ପ୍ରସଙ୍ଗକୁ ସମର୍ଥନ ଜଣାଇ ସରକାରଙ୍କଠାରେ ଉପସ୍ଥାପନ କରିବାକୁ ସମର୍ଥନ ଜଣାଇଥିଲେ। ସଭାରେ ବରିଷ୍ଠ ସାମ୍ବାଦିକ ଅର୍ଜୁନ ରଞ୍ଜନ ପଣ୍ଡା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସମ୍ବଲପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ସ୍ୱତନ୍ତ୍ର ପରିଚୟ ରହିବା ସହ ସଂଗଠନର 50 ବର୍ଷ ସଂକ୍ରାନ୍ତରେ ଆଲୋକପାତ କରିଥିଲେ। ଏହା ସହିତ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କ ସାମାଜିକ ସୁରକ୍ଷା ନେଇ ବିଭିନ୍ନ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଏଥିସହ ପଶ୍ଚିମ ଓଡ଼ିଶା ଗାନ୍ଧୀ ତଥା ସାମ୍ବାଦିକ ସ୍ୱର୍ଗତ ନୃସିଂହ ଗୁରୁଙ୍କ ଜୟନ୍ତୀ ରାଜ୍ୟ ସରକାର ପାଳନ କରିବାକୁ ପ୍ରସ୍ତାବ ଗୃହୀତ ହୋଇଥିଲା।
ସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ, ସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ, ସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ। ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁଜେ ଆମ ୟୁଜେ, ଓୟୁଜେ ଆମ ୟୁଜେ, ସୁବର୍ଣ୍ଣ ଜୟନ୍ତୀ ସମାରୋହ ଓୟୁଜେ ଆମ ୟୁଜେ, ଆମର ସଂସ୍କୃତି ଆମର ପରମ୍ପରା ଓୟୁଜେ ଆମ ୟୁଜେ। ସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ, ସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ। ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁଜେ ଆମ ୟୁଜେ, ଓୟୁଜେ ଆମ ୟୁଜେ, ଓୟୁଜେ ଆମ। ସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ, ସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ, ସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ। ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁଜେ ଆମ ୟୁଜେ, ଓୟୁଜେ ଆମ ୟୁଜେ, ସୁବର୍ଣ୍ଣ ଜୟନ୍ତୀ ସମାରୋହ ଓୟୁଜେ ଆମ ୟୁଜେ, ଆମର ସଂସ୍କୃତି ଆମର ପରମ୍ପରା ଓୟୁଜେ ଆମ ୟୁଜେ। ସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ, ସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ। ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁଜେ ଆମ ୟୁଜେ, ଓୟୁଜେ ଆମ ୟୁଜେ, ଓୟୁଜେ ଆମ ୟୁଜେ। ସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ, ସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ, ସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ। ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁଜେ ଆମ ୟୁଜେ, ଓୟୁଜେ ଆମ ୟୁଜେ, ସୁବର୍ଣ୍ଣ ଜୟନ୍ତୀ ସମାରୋହ ଓୟୁଜେ ଆମ ୟୁଜେ, ଆମର ସଂସ୍କୃତି ଆମର ପରମ୍ପରା ଓୟୁଜେ ଆମ ୟୁଜେ। ସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ, ସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ। ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁଜେ ଆମ ୟୁଜେ, ଓୟୁଜେ ଆମ ୟୁଜେ, ଓୟୁଜେ ଆମ। ସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ, ସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ, ସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ। ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁଜେ ଆମ ୟୁଜେ, ଓୟୁଜେ ଆମ ୟୁଜେ, ସୁବର୍ଣ୍ଣ ଜୟନ୍ତୀ ସମାରୋହ ଓୟୁଜେ ଆମ ୟୁଜେ, ଆମର ସଂସ୍କୃତି ଆମର ପରମ୍ପରା ଓୟୁଜେ ଆମ ୟୁଜେ। ସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ, ସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ। ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁଜେ ଆମ ୟୁଜେ, ଓୟୁଜେ ଆମ ୟୁଜେ, ଓୟୁଜେ ଆମ। ସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ, ସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ, ସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ।
ସାମ୍ବାଦିକ ୟୁନିୟନ ଓଇଜେର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଏବଂ 50 ବର୍ଷର ପୂର୍ତ୍ତି ପାଳନ। ଏହି 50 ବର୍ଷର ପୂର୍ତ୍ତି ପାଳନ ଉପଲକ୍ଷେ ଆଜି ସମ୍ବଲପୁର ଜିଲ୍ଲା ମସିହାରୁ ତପସ୍ୱିନୀ 50 ବର୍ଷର ତପସ୍ୟା ପରେ ଆଜି ତପସ୍ୱିନୀ ପ୍ରେକ୍ଷାଳୟରେ ସାମ୍ବାଦିକ ଭାଇମାନଙ୍କର ଆଜି ସ୍ୱପ୍ନ ସାକାର ହେଇଛି ଏବଂ ଏହି କାର୍ଯ୍ୟକ୍ରମ ଆଜି ସ୍ଥିରୀକୃତ ହେଇଛି। ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଗୋଟେ ବହୁତ ପ୍ରତୀକ୍ଷିତ କାର୍ଯ୍ୟକ୍ରମ। ଭାଗ୍ୟରେ ଥିଲେ ମିଳେ, ଆଉ ଭାଗ୍ୟରେ ମିଳିଛି। ସମ୍ବଲପୁର ଜିଲ୍ଲାର ଭାଇମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଯେଉଁ ସୁଯୋଗ ମିଳିଛି।
ଅର୍ଜୁନ ପଣ୍ଡା ମହୋଦୟ, ଏଠାରେ ଉପସ୍ଥିତ ଥିବା ସମ୍ବଲପୁର ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ମୋର ପୂଜ୍ୟ ସମ୍ମାନନୀୟ
ମାନ୍ୟବର ବିଧାୟକଙ୍କୁ ମଧ୍ୟ ଆମେ ତାର କପି ଦେଉଛୁ। ତେଣୁ ଆଜି ଏଇ ଆମ ପାଇଁ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରୁଛି, ତାକୁ ମାନ୍ୟବର ମନ୍ତ୍ରୀ ଏବଂ ବିଧାୟକ ଅନୁଶୀଳନ କରିକି ଆମ ପାଇଁ ଏ ଦିଗରେ କାର୍ଯ୍ୟ କରିବେ।
ମଞ୍ଚରେ ଥିବା ଆପଣମାନଙ୍କର ପ୍ରିୟ ରାଜ୍ୟ ସଭାପତି ଶ୍ରୀ ପ୍ରସନ୍ନ ବାବୁ ଏବଂ ୟୁକେ ରାଜ୍ୟ ସାଧାରଣ ସମ୍ପାଦକ ମାନ୍ୟବର ଅଶୋକ ନନ୍ଦ, ଜିଲ୍ଲା ସଭାପତି ପ୍ରଭାତ ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ରାଜେଶ ବିଭୋଜ ଏବଂ ଏଠି ଆଜି ଯେଉଁମାନେ ସମ୍ମାନ କରାହେଇଛି ସ୍ୱର୍ଗତ ଭାଗବତ ନନ୍ଦ, ସ୍ୱର୍ଗତ ରତନ ପାଣି, ସ୍ୱର୍ଗତ ତାରାକାନ୍ତ ଗୁରୁ। ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ଯାହା ପ୍ରସନ୍ନ ବାବୁଙ୍କର ଭାଷଣରୁ ମୁଁ ଶୁଣୁଥିଲି। ମୋର ପ୍ରସନ୍ନ ବାବୁ ସାଙ୍ଗେ ଦେଖା ହୁଏ ଯେତେବେଳେ ମୁଁ କଂଗ୍ରେସର ବିଧାୟକ ଥିଲି ଏବଂ ଆଜି ଭାଷଣରେ ମଧ୍ୟ ସେ ଯାହା ଯାହା କହୁଛନ୍ତି ଯେ ରାଜନୈତିକ ଲୋକ ସମ୍ବାଦପତ୍ରକୁ କଳୁଷିତ କରିବା କଥା ନୁହଁ, ସାମ୍ବାଦିକମାନେ ମଧ୍ୟ ନିଜର ଲକ୍ଷ୍ମଣ ରେଖା ପାର କରିବା ଉଚିତ ନୁହଁ, ବିଭିନ୍ନ ଦଳକୁ କିଏ ଯାଇକି ରାଜ୍ୟସଭା ମାଗିବା କଥା ମଧ୍ୟ ଉଚିତ ନୁହଁ ଏବଂ ଏଡିଟୋରିଆଲ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଏ ସମସ୍ତ କଥା ସତ୍ୟ, ଏକଥା ମୁଁ ଜାଣିଛି, ଆପଣ ଜାଣିଛନ୍ତି ଏବଂ ନିଜେ ପ୍ରସନ୍ନ ବାବୁ ମଧ୍ୟ ଜାଣିଛନ୍ତି। କିନ୍ତୁ ଯୁଗ, ସବୁ ଯୁଗରେ ବିଭିନ୍ନ ସଂଗଠନର ବାର୍ଷିକ ଉତ୍ସବ ହୁଏ, ସବୁ ସଂଗଠନରେ ଲୋକେ ମହତ୍ କାର୍ଯ୍ୟ ନେଇ ସଂଗଠନ କରିଥାନ୍ତି, କିନ୍ତୁ ସମସ୍ତଙ୍କର ଗୋଟିଏ ଇଚ୍ଛା ଥାଏ ସମାଜର ସେବା। ସେ ସାମ୍ବାଦିକ ହଉ, ରାଜନୈତିକ ବ୍ୟକ୍ତି ହଉ।
ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନଙ୍କୁ ଆମେ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବାକୁ ଯାଉଛୁ।
ଆନନ୍ଦ ଆନନ୍ଦ ଏକ ମଧୁର ଶ୍ରଦ୍ଧାଶୀଳ ଉଚ୍ଚାରଣ। ବଲାଙ୍ଗୀର ସହରରେ ଜନ୍ମିତ ଏବଂ ସମ୍ବଲପୁରର ନିଜ କର୍ମକ୍ଷେତ୍ର ଭାବରେ ବରଣ କରି ଆଜୀବନ ଓଡ଼ିଆ ଜନଜୀବନର କ୍ରିୟାଶୀଳ ଥିଲେ ଆପଣ। ଗାନ୍ଧୀ ଆଦର୍ଶରେ ଅନୁପ୍ରାଣିତ ସାମାଜିକ କର୍ମୀ ଭାବେ ଓଡ଼ିଶା ତଥା ପଶ୍ଚିମ ଓଡ଼ିଶାର ଲୋକକ୍ଷେତ୍ରରେ ବହୁ ବିଭବରେ ସୁସ୍ପଷ୍ଟ ଆପଣଙ୍କର ପଦଚିହ୍ନ। ମାତ୍ର ଏକ ଦଶନ୍ଧିରେ ସାମ୍ବାଦିକ ଜୀବନରେ ଓଡ଼ିଆ ସାମ୍ବାଦିକତା କ୍ଷେତ୍ରକୁ ବାଢ଼ି ଯାଇଛନ୍ତି ସଚ୍ଚୋଟ ନିର୍ଭୀକ ପଣିଆର ପ୍ରମାଣ। ସାଧାରଣ ମଣିଷର ସମସ୍ୟାକୁ ସମାଜ ଆପଣଙ୍କର କଲମ ସଦାକାଳେ ଥିଲା ସକ୍ରିୟ। ଓଡ଼ିଶା ସାମ୍ବାଦିକ ୟୁନିୟନ ପ୍ରତି ଆପଣଙ୍କର ଅଗାଢ଼ ପ୍ରେମ ଓ ସାଂଗଠନିକ ଦକ୍ଷତା ଥିଲା। ଓଡ଼ିଶା ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜରେ ନିଜର ଶରୀର ଦାନ କରି ଆପଣ ସମଗ୍ର ସାମ୍ବାଦିକ ଜଗତ ପାଇଁ ଆଣିଛନ୍ତି ଏକ ଅନନ୍ୟ ଉଦାହରଣ। ଓୟୁଜେ ପ୍ରତି ଆପଣଙ୍କର ଉଲ୍ଲେଖନୀୟ ଅବଦାନ, ନିବିଡ଼ତା ଆଜି ଆମ ପାଇଁ ପ୍ରେରଣା ଦେଇଛି। ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଓୟୁଜେର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଏବଂ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଓୟୁଜେ ପ୍ରତି ଆପଣଙ୍କର ବଳିଷ୍ଠ ଅବଦାନକୁ ସମ୍ମାନ ଜଣାଇ ଆମେ ଗୌରବାନ୍ୱିତ। ମରଣୋତ୍ତର ସମ୍ମାନ ସ୍ୱର୍ଗତ ରତନ କୁମାର ପାଣି ମହୋଦୟଙ୍କୁ ବର୍ତ୍ତମାନ ଆମନ୍ତ୍ରଣ କରୁଛୁ। 28 ତାରିଖରେ ଅଗ୍ନିଶିଖା ଖବରକାଗଜ, ଯାହାକି ଆଜି ପାଠକଙ୍କ ପାଖରେ ଆଦୃତ ହୋଇ ରହିଛି, ତାହା ଆପଣ ପ୍ରତିଷ୍ଠା କରିଥିଲେ। ଏହା ସହିତ ସମ୍ବଲପୁର ଜିଲ୍ଲା ସାମ୍ବାଦିକ ସଂଘ, ପ୍ରେସ୍ କ୍ଲବ, ଓଡ଼ିଶା ସାମ୍ବାଦିକ ୟୁନିୟନ ଓଇଜେ ପରି ଓଡ଼ିଶା ପ୍ରେସ୍ ଏକାଡେମୀ କମିଟିର ସଦସ୍ୟ ରହିଛନ୍ତି। ବିଭିନ୍ନ ଶିକ୍ଷା ସାଂସ୍କୃତିକ ଅନୁଷ୍ଠାନ ସହିତ ଜଡ଼ିତ ରହି ଏ ପଦ ପଦବୀରେ ଅଳଙ୍କୃତ ମଧ୍ୟ ହୋଇଛନ୍ତି। ହେ ବରେଣ୍ୟ ସାମ୍ବାଦିକ ମହାଶୟ, ଆପଣଙ୍କୁ ଆଜିର ଏହି ଓଇଜେର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମାନପତ୍ର ପ୍ରଦାନ ପୂର୍ବକ ଆମେ କରି ଆମେ ଗୌରବାନ୍ୱିତ ମନେ କରିବା ସହ ମା ସମଲେଶ୍ୱରୀଙ୍କ ଠାରେ ଆପଣଙ୍କର ସୁସ୍ଥ ଓ ନିରାମୟ ଜୀବନ କାମନା କରୁଛୁ। ପ୍ରଗତିବାଦୀ ପ୍ରଗତି ବ୍ରହ୍ମପୁରର ପ୍ରକାଶିତ ସ୍କୁଲ ପତ୍ରିକା ଛାତ୍ର ଗଙ୍ଗାଧର ମେହେର ମହାବିଦ୍ୟାଳୟର ମାସିକ ପତ୍ରିକା ମେହେର ପ୍ରଦୀପ ଲେଖି ଆପଣ ଆସିଛନ୍ତି ଆଗକୁ। ସମ୍ବଲପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ଓୟୁଜେର ଦୀର୍ଘ ବର୍ଷ ଧରି ଆପଣ ସଭାପତି ଦାୟିତ୍ୱରେ ମଧ୍ୟ ରହିଥିଲେ। ହେ ବରେଣ୍ୟ ସାମ୍ବାଦିକ ମହାଶୟ, ଆପଣଙ୍କୁ ଆଜିର ଏହି ଓୟୁଜେର ସୁବର୍ଣ୍ଣ ଜୟନ୍ତୀ ବାର୍ଷିକ ସମାରୋହରେ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରି ଆମେ ଗୌରବାନ୍ୱିତ ମନେ କରୁଛୁ। ମା ସମଲେଶ୍ୱରୀଙ୍କ ଠାରେ ଆପଣଙ୍କର ନିରାମୟ ଓ ସୁସ୍ଥ ଜୀବନ କାମ କରୁଛୁ। 1955 ମସିହାରେ ଆପଣଙ୍କର ଜନ୍ମ। ଜିଲ୍ଲା ସଭାପତି, ସାଧାରଣ ସମ୍ପାଦକ ସହ ରାଜ୍ୟ ଓ ଜାତୀୟ କାର୍ଯ୍ୟକାରିଣୀର ସଦସ୍ୟ ମଧ୍ୟ ରହିଛନ୍ତି। ଏହା ସହିତ ବିଭିନ୍ନ ଶିକ୍ଷା, ସାଂସ୍କୃତିକ ଅନୁଷ୍ଠାନ ସହିତ ବିଭିନ୍ନ ପଦପଦବୀରେ ରହି ଆସିଛନ୍ତି। ହେ ବରେଣ୍ୟ ସାମ୍ବାଦିକ ମହାଶୟ, ଆପଣଙ୍କୁ ଆଜି ଏହି ଓୟୁଜେର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଆମେ ସମ୍ମାନିତ କରି ଗୌରବାନ୍ୱିତ ମନେ କରୁଛୁ। ମା ସମଲେଶ୍ୱରୀଙ୍କ ଠାରେ ଆପଣଙ୍କ ସୁସ୍ଥ ନିରାମୟ ଜୀବନ କାମନା କରୁଛୁ। ଆପଣଙ୍କ ଗୁଣମୁଗ୍ଧ ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁଜେ। ଧନ୍ୟବାଦ। ମାର୍ଚ୍ଚ 1951 ମସିହାରେ ଜନ୍ମଗ୍ରହଣ କରିଥିଲେ। ସାମ୍ବାଦିକ ପ୍ରତି ଆପଣଙ୍କର ଅଗାଢ଼ ପ୍ରେମ ଏବଂ ଓୟୁଜେର ଜିଲ୍ଲା ସଭାପତି ଦାୟିତ୍ୱ ମଧ୍ୟ ରହିଛନ୍ତି। କେବଳ ସାମ୍ବାଦିକତା ପାଇଁ ନୁହେଁ, ଆପଣଙ୍କ ଧର୍ମପତ୍ନୀ ଶୈଳ ମେହେରଙ୍କ ସହିତ ମିଶି ଆପଣ ବୁର୍ଲା ବୀର ସୁରେନ୍ଦ୍ର ସାଇ ମେଡିକାଲ କଲେଜରେ ନିଜର ଶରୀର ଦାନ ପାଇଁ ଉଭୟ ଚୁକ୍ତି ନାମ କରିଛନ୍ତି, ଯାହା ସାମ୍ବାଦିକ ଜଗତ ପାଇଁ ଏକ ଅନନ୍ୟ ଉଦାହରଣ। ହେ ବରେଣ୍ୟ ସାମ୍ବାଦିକ ମହାଶୟ, ଆପଣଙ୍କୁ ତଥା ଆପଣଙ୍କ ସହଧର୍ମୀଙ୍କୁ ଆଜିର ଏହି ଓୟୁଜେର ସୁବର୍ଣ୍ଣ ଜୟନ୍ତୀ ବାର୍ଷିକ ସମାରୋହରେ ମାନପତ୍ର ପୂର୍ବକ ସମ୍ବର୍ଦ୍ଧିତ କରି ଆମେ ଗୌରବାନ୍ୱିତ ମନେ କରିବା ସହ ମା ସମଲେଶ୍ୱରୀଙ୍କ ଠାରେ ଆପଣ ଦୁହିଁଙ୍କର ସୁସ୍ଥ ଓ ନିରାମୟ ଜୀବନଯାପନ ପାଇଁ କାମନା କରୁଛୁ। ଆପଣଙ୍କ ଗୁଣମୁଗ୍ଧ
ଯେଉଁ କରୁଣ ପରିସ୍ଥିତିରେ ଯେନ୍ ସହାୟତା କରିଥିଲେ, ସେଥିର୍ଲାଗି ଆମେ ସେ ଟିମ୍କୁ ସମ୍ବର୍ଦ୍ଧିତ କରିବା ଲାଗି ଆମେ ଆମର କମିଟି ସ୍ଥିର କରିଛି। ତେଣୁ ଆମେ ଅନୁରୋଧ କରୁଛୁ।
ଟିକେ ପଛ ପଛ, ଆପଣ ଟିକେ ଇଆଡ଼େ ଆସ। ଲାଇନ୍ ହେଇଯାଅ, ଲାଇନ୍ ହେଇଯାଅ।
ବାମରା ଟିମ୍ର ଯେଭଳି ଗୋଟେ ଆନ୍ତରିକତା ଏବଂ ବଦାନ୍ୟତା ରହିଛି ସାଧାରଣ ଲୋକଙ୍କ ପାଇଁ, ତେଣୁ ଓୟୁଜେ ସଂଘ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ସମ୍ବର୍ଦ୍ଧିତ କରୁଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସୁବର୍ଣ୍ଣ ଜୟନ୍ତୀ ସମାରୋହ।
ସମ୍ବଲପୁରରୁ ରେଢ଼ାଖୋଲ ଟିଭି।